ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ରାଜ୍ୟରେ ପୁଣି ହ୍ରାସ ପାଇବ ତାପମାତ୍ରା, ଶୀତ ସହିତ ବଢ଼ିବ କୁହୁଡ଼ି। ଆଉ ସେପଟେ ଯୋଡ଼ା ବାତ୍ୟାରେ ଦୋହଲିଗଲା ଏସିଆ ସମେତ ଏହିସବୁ ଦେଶ। ବାତ୍ୟା ଡିଟୱା ଓ ସେନ୍ୟାରରେ ହଜାରରୁ ଅଧିକ ମୃତ, ଚାରି ଦେଶ ପ୍ରଭାବିତ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ପୁଣି ହ୍ରାସ ପାଇବ ତାପମାତ୍ରା, ଶୀତ ସହିତ ବଢ଼ିବ କୁହୁଡ଼ି। ରାଜ୍ୟରେ ପୁଣି ତାପମାତ୍ରା ହ୍ରାସ ପାଇବ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା ଦୁର୍ବଳ ହେବା ପରେ ପୁଣି ଥରେ ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ଆରମ୍ଭ ହୋଇଛି। ଏହାଫଳରେ ରାଜ୍ୟର ଅନେକ ସ୍ଥାନରେ ଶୀତ ବଢ଼ିବା ନେଇ ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ସାରା ରାଜ୍ୟରେ ଗତକାଲି ରାତିଠାରୁ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା ଶନିବାର ରାତି ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ଜାରି ରହିବ। ଏହି 4 ଦିନରେ ପାରଦ ପ୍ରାୟ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। 7 ତାରିଖ ଅର୍ଥାତ୍ ରବିବାର ରାତିରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ଆଉ 1 ଡିଗ୍ରୀ କମିପାରେ ରାତିର ତାପମାତ୍ରା। 8 ତାରିଖ ରାତିରେ ଅନେକ ସ୍ଥାନରେ 1ରୁ 2 ଡିଗ୍ରୀ ବଢ଼ି ପୁଣି ତା ପରଦିନ ତାପମାତ୍ରା କମିବ ଓ ଶୀତ ଜାରି ରହିବ। ଆଗକୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ ଏହି ସମୟରେ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ବଢ଼ିବ। ବିଶେଷ କରି 5 ଓ 9 ତାରିଖ ରାତିରେ ଘନ କୁହୁଡ଼ି ହୋଇପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ 2 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ କୁହୁଡ଼ି ସତର୍କତା ଜାରି କରିଛି। କେନ୍ଦ୍ର କହିଛି ଯେ ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୋନପୁରରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ଘନ କୁହୁଡ଼ି ଜନିତ ୟେଲୋ ଆଲର୍ଟ ଜାରି କରିଛି। ଗତ 24 ଘଣ୍ଟାରେ ରାଜ୍ୟର ଜି ଉଦୟଗିରିରେ ସବୁଠାରୁ କମ୍ ତାପମାତ୍ରା ଅର୍ଥାତ୍ 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ସେପଟେ ବେହାଲ କଲାଣି ଯୋଡ଼ା ବାତ୍ୟା। ପଛକୁ ପଛ ଦୁଇଟି ଶକ୍ତିଶାଳୀ ବାତ୍ୟା, ପ୍ରଭାବିତ ହେଲା ଚାରି ଦେଶ। ବାତ୍ୟା ସେନ୍ୟାର ଓ ଦିଟୁଆର ପ୍ରଭାବ ପଡ଼ିଛି ଏସିଆ ମହାଦେଶ ଉପରେ। ଏସିଆ ମହାଦେଶର ଇଣ୍ଡୋନେସିଆ, ଥାଇଲାଣ୍ଡ, ଶ୍ରୀଲଙ୍କା ସହିତ ଭାରତ ପ୍ରଭାବିତ ହୋଇଛି ବାତ୍ୟାରେ। ବାତ୍ୟା ସେନ୍ୟାର ଓ ଡିଟୁଆ ଭାରତ ମହାସାଗର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯେଉଁଥିରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 10,000ରୁ ଅଧିକ ଲୋକଙ୍କୁ ହେବାକୁ ପଡ଼ିଛି ବିସ୍ଥାପିତ। ପ୍ରଥମେ ଇଣ୍ଡୋନେସିଆ, ତାପରେ ଥାଇଲାଣ୍ଡ, ପରେ ଶ୍ରୀଲଙ୍କାରେ ବାତ୍ୟା ଧ୍ୱଂସ ଲୀଳା ରଚିଛି। ଏବେ ଦକ୍ଷିଣ ଭାରତକୁ ବର୍ଷାରେ ଭିଜାଉଛି। ତେବେ ମଲାକା ସନ୍ଧିରେ ଗଭୀର ଅବପାତ ଗତ ସପ୍ତାହରେ ବାତ୍ୟା ସେନ୍ୟାର ଭାବେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏହାପରେ ବାତ୍ୟା ଦିତୁଆ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସି ଶ୍ରୀଲଙ୍କାରେ ମାଡ଼ ହେବା ପରେ ଭାରତ ଆଡ଼କୁ ମୁହାଁଇ ଦୁର୍ବଳ ହେଉଛି। ଯଦିଓ ଭାରତ ଉପରେ ବାତ୍ୟା ସେନ୍ୟାର ପ୍ରଭାବ ପଡ଼ିନଥିଲା, କିନ୍ତୁ ଇଣ୍ଡୋନେସିଆ ଓ ମାଲେସିଆକୁ ଛାରଖାର କରିଦେଇଛି ବାତ୍ୟା। ସେହିପରି ବାତ୍ୟା ଡିଟୁଆ ଶ୍ରୀଲଙ୍କାରେ ମାଡ଼ ହୋଇ ଏବେ ଦକ୍ଷିଣ ଭାରତ ଆଡ଼କୁ ବଡ଼ ବର୍ଷା ନେଇ ଆସିଛି। ବାତ୍ୟା ସେନ୍ୟାର ଇଣ୍ଡୋନେସିଆରେ ମାଡ଼ ହୋଇଥିଲା, ଯେଉଁଥିରେ 500 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 508 ଜଣରୁ ଅଧିକ ନିଖୋଜ ଅଛନ୍ତି। ଭୂସ୍ଖଳନ ଓ ବର୍ଷା ଯୋଗୁଁ ଅନେକ ରାସ୍ତା ଧୋଇଯାଇଛି। ପ୍ରଶାସନ ଓ ନୌସେନା ରିଲିଫ ସହାୟତା ପ୍ରଦାନ କରୁଛନ୍ତି। ଅନ୍ୟପଟେ ଥାଇଲାଣ୍ଡରେ ବାତ୍ୟା ସେନ୍ୟାର ପରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଥାଇଲାଣ୍ଡର ଦକ୍ଷିଣ ଭାଗରେ କେବଳ 176 ଜଣ ପ୍ରାଣ ହରାଇଥିବା ବେଳେ 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବାତ୍ୟାରେ ହୋଟେଲ ଓ ରେଷ୍ଟୁରାଣ୍ଟକୁ ପ୍ରାୟ 6560 କୋଟିର କ୍ଷତି ହୋଇଥିବା କ୍ରୁଙ୍ଗଶ୍ରୀ ରିସର୍ଚ୍ଚ ଆକଳନ କରିଛି। ସେହିଭଳି ବାତ୍ୟା ଡିଟୁଆର ପ୍ରଭାବରେ ଶ୍ରୀଲଙ୍କାରେ 334 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 370ରୁ ଅଧିକ ନିଖୋଜ ଅଛନ୍ତି। ଏବେ ବାତ୍ୟା ଡିଟୁଆ ଦକ୍ଷିଣ ଭାରତ ଆଡ଼କୁ ମୁହାଁଇ ବଡ଼ ବର୍ଷା ଆଣି ଦୁର୍ବଳ ହେବାରେ ଲାଗିଛି। ବିଗତ 24 ଘଣ୍ଟାରେ ତାମିଲନାଡୁରେ ବର୍ଷାରେ ତିନି ଜଣ ପ୍ରାଣ ହରାଇଛନ୍ତି।